ଶୁଭ ସକାଳ। ଆଜି ହେଉଛି ବୁଧବାର, ଜୁନ୍ 10 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, କରୋନା ମହାମାରୀରେ ପ୍ରଭାବିତ ହେଲା ମିଳିତ ଜାତିସଂଘ। ପ୍ରଥମ ଥର ପାଇଁ ସାଧାରଣ ଅଧିବେଶନରେ ଯୋଗ ଦେଇପାରିବେନି ବିଶ୍ୱ ନେତା। କରୋନା ମହାମାରୀ ମିଳିତ ଜାତିସଂଘକୁ ମଧ୍ୟ ପ୍ରଭାବିତ କରିଛି। 75 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ କରୋନା ବା କୋଭିଡ-19 ମହାମାରୀ ହେତୁ ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ମିଳିତ ଜାତିସଂଘର ସାଧାରଣ ସଭା ଅଧିବେଶନରେ ଯୋଗ ଦେବାକୁ ବିଶ୍ୱ ନେତାମାନେ ନ୍ୟୁୟର୍କ ଆସିବେ ନାହିଁ ବୋଲି ଜାତିସଂଘ ସାଧାରଣ ସଭାର ସଭାପତି ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ମିଳିତ ଜାତିସଂଘ ସାଧାରଣ ସଭାର 75ତମ ଅଧିବେଶନରେ ସେପ୍ଟେମ୍ବର 15ରୁ ଆରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ଅଂଶଗ୍ରହଣ କରିବାକୁ ବିଶ୍ୱ ନେତାମାନେ ନ୍ୟୁୟର୍କକୁ ଆସିପାରିବେ ନାହିଁ, କାରଣ ବିଶ୍ୱ ନେତାମାନେ ଏକକ ବ୍ୟକ୍ତି ବିଶେଷ ଭାବରେ ଆସିପାରିବେ ନାହିଁ। ନମ୍ବର 2, ମୌସୁମୀର ଭିଜିବା ଆଗରୁ ଲଘୁଚାପ ବର୍ଷାରେ ଓଡ଼ିଶା ଭିଜିବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ରହିଛି ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟରୁ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟରରେ ବେଗର ପବନ ବହିବ। ନମ୍ବର 3, ଭୁବନେଶ୍ୱରରେ ପୁଣି 4 କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 93। କାଲି ରାଜଧାନୀ ଭୁବନେଶ୍ୱରରେ ପୁଣି 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବିଏମ୍ସି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏମାନଙ୍କ ଭିତରୁ ଚନ୍ଦ୍ରଶେଖରପୁରରୁ ଜଣେ 28 ବର୍ଷୀୟ ପୁରୁଷ ଅଛନ୍ତି, ସେ ଜଣେ ହାଇଦ୍ରାବାଦ ଫେରନ୍ତା। ଆଉ ଜଣେ ଡୁମଡୁମା ଅଞ୍ଚଳର 29 ବର୍ଷୀୟ ପୁରୁଷ ଅଛନ୍ତି, ସେ ଜଣେ ଦିଲ୍ଲୀ ଫେରନ୍ତା ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ପଟିଆ ଅଞ୍ଚଳରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏମାନଙ୍କ ଭିତରୁ ଜଣଙ୍କର ବୟସ 34 ବର୍ଷ ଓ ସେ ଜଣେ ପୁରୁଷ, ଆର ଜଣକ 26 ବର୍ଷୀୟ ମହିଳା ବୋଲି ଜଣାପଡ଼ିଛି। ନମ୍ବର 4, ପ୍ରବାସୀ ଶ୍ରମିକଙ୍କ ବିରୁଦ୍ଧରେ ପୁଲିସ ଲକଡାଉନ ନିୟମ ଉଲ୍ଲଂଘନ ନେଇ କରିଥିବା ଅଭିଯୋଗ ପ୍ରତ୍ୟାହାର କରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଲକଡାଉନ ସମୟରେ କାର୍ଯ୍ୟସ୍ଥଳରୁ ଘରକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ବିରୁଦ୍ଧରେ ପୁଲିସ କରିଥିବା ସମସ୍ତ ଅଭିଯୋଗକୁ ପ୍ରତ୍ୟାହାର କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛି। ନିଜ ରାଜ୍ୟକୁ ଫେରିବା ସମୟରେ ବହୁ ଶ୍ରମିକ ଲକଡାଉନ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ନାମରେ ପୋଲିସ ମାମଲା କରିଛି। ଏସବୁ ମାମଲା ପ୍ରତ୍ୟାହାର ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାରେ ବିଚାର କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଶିକ୍ଷକଙ୍କୁ ଉଚିତ ସମ୍ମାନ। କରୋନାରୁ ସୁସ୍ଥ ହୋଇ ଫେରିଥିବା ପରେ ବନ୍ଦାପନା କରି ପାଛୋଟି ନେଲେ ଗ୍ରାମବାସୀ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେଇ ଗାଁ ଲୋକେ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକରୁ। ଷୋଡ଼ଶଙ୍ଗରୋଧ କେନ୍ଦ୍ରରେ ଜଣେ କାର୍ଯ୍ୟରତ ଶିକ୍ଷକ କରୋନାରେ ସୁସ୍ଥ ହୋଇ ଫେରିବା ପରେ ଗାଁ ଲୋକେ ତାଙ୍କୁ ଘଣ୍ଟ ହୁଳୁହୁଳି ଦେଇ ଶୋଭାଯାତ୍ରାରେ ନେଇଛନ୍ତି। ଏପରିକି ତାଙ୍କୁ ବନ୍ଦାପନା ମଧ୍ୟ କରିଛନ୍ତି। ଗତ 25 ତାରିଖରେ ସମ୍ପୃକ୍ତ ଶିକ୍ଷକ କରୋନାରେ ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କ ଚିକିତ୍ସା ପାଇଁ ଦେବଗଡ଼ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 6, ମହାରାଷ୍ଟ୍ରରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 88,528, ସିକିମରେ ସବୁଠାରୁ କମ୍। ନମ୍ବର 7, ଆସନ୍ତା ବର୍ଷ ପାଠ୍ୟକ୍ରମରେ ସାମିଲ ହେବ ବନ୍ଦେ ଉତ୍କଳ ଜନନୀ। 2021-22 ଶିକ୍ଷାବର୍ଷରୁ ବନ୍ଦେ ଉତ୍କଳ ଜନନୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ହେବ। ପ୍ରଥମଥର ଶ୍ରେଣୀରୁ ପାଠ୍ୟପୁସ୍ତକରେ ପ୍ରଚଳନ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଦାଶ କହିଛନ୍ତି, 2020-21 ଶିକ୍ଷାବର୍ଷ ପାଇଁ ପିଲାଙ୍କୁ ପାଠ୍ୟପୁସ୍ତକ ବଣ୍ଟା ସାରିଛି। ତେଣୁ ଏଥର ପାଠ୍ୟକ୍ରମରେ ସାମିଲ କରିବା ସମ୍ଭବପର ନୁହେଁ। ତେଣୁ ଆସନ୍ତା ଶିକ୍ଷାବର୍ଷ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯିବ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବା ପରେ ପିଲାମାନଙ୍କୁ କେମିତି ଏ ବିଷୟରେ ପଢ଼ାହେବ ସେ ନେଇ ନିଷ୍ପତ୍ତି କରା। ନମ୍ବର 8, ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ, କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ।
ଦେଶରେ କରୋନା ସ୍ଥିତିକୁ ନେଇ ରଥଯାତ୍ରା ପାଇଁ ଅନେକ ସନ୍ଦେହ ସୃଷ୍ଟି କରିଥିଲା। କିନ୍ତୁ ଆଜି ମାନ୍ୟବର ହାଇକୋର୍ଟ ସବୁ କଳ୍ପନାର ଅନ୍ତ ପଡ଼ିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ସବୁଜ ସତକ ଦେଲେ ହାଇକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ହାଇକୋର୍ଟରେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଯାତ୍ରା କିପରି ହେବ ତାହା ରାଜ୍ୟ ସରକାରଙ୍କ ଦାୟିତ୍ୱ। କୋଭିଡ ନିୟମ ଦେଖି ଶୃଙ୍ଖଳିତ ଢଙ୍ଗରେ କେମିତି ରଥଯାତ୍ରା ହେବ, ସେ ନେଇ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିବେ। କରୋନା ମହାମାରୀ ଭଳି ସ୍ଥିତିରେ ରଥଯାତ୍ରା ପାଇଁ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେ ନେଇ ଆଜି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ନମ୍ବର 9, ଇପିଏଫ୍ ସଦସ୍ୟଙ୍କୁ ମିଳୁଛି 6 ଲକ୍ଷ ଟଙ୍କାର ବୀମା। ଜାଣନ୍ତୁ ଏହାର ପ୍ରାଧାନ୍ୟ ବିଷୟ। ଇପିଏଫ୍ ଏବଂ ଭବିଷ୍ୟନିଧି ସଂଗଠନ ଏହାର ସଦସ୍ୟଙ୍କୁ ଅନେକ ପ୍ରକାର ସୁବିଧା ଦେଇଥାଏ। ଏଥିରେ ଏପରି ଏକ ସୁବିଧା ରହିଛି, ଯାହା ବିଷୟରେ ଅନେକ ସଦସ୍ୟ ଜାଣିନଥିବେ। ଏହାର ସଦସ୍ୟଙ୍କୁ କଠିନ ପରିସ୍ଥିତି ଏବଂ ପରିବାର ଅନେକ ବଡ଼ କାମରେ ସହାୟତା ମିଳିଥାଏ। ଏଥିରେ ସଦସ୍ୟମାନଙ୍କୁ ବୀମା ରାଶିର ସୁବିଧା ଦିଆଯାଇଛି। କର୍ମଚାରୀଙ୍କୁ 1976 ମସିହାରେ ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ ଇନ୍ସୁରାନ୍ସ ଦ୍ୱାରା ବୀମା ରାଶିର ସୁବିଧା ମିଳିଥାଏ। ଏବେ ପ୍ରାୟ 6 ଲକ୍ଷ ଟଙ୍କାର ଜୀବନ ବୀମା ଏପିଏଫ୍ ଓ ସଦସ୍ୟମାନଙ୍କୁ ମିଳୁଛି। ନମ୍ବର 10, ଜୁନ୍ 10ରୁ ଲାଗୁ ହେବ ଏହିସବୁ ନିୟମ। ଏସ୍ବିଆଇରେ ଗ୍ରାହକଙ୍କୁ ମିଳିବ ଏହି ଫାଇଦା। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ଅଛନ୍ତି, ଯଥା ଏସ୍ବିଆଇ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏସ୍ବିଆଇର ଏକ ନୂତନ ନିୟମ ଜୁନ୍ 10 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଲକ୍ଷ ଲକ୍ଷ ଗ୍ରାହକ ଏହାର ଫାଇଦା ନେଇପାରିବେ। ଜୁନ୍ 10 ତାରିଖ ଠାରୁ ଏସ୍ବିଆଇ ଏହାର ପାଣ୍ଠିର ମାର୍ଜିନାଲ ମୂଲ୍ୟ ଆଧାରିତ ସୁଧହାର ଏମ୍ସିଏଲ୍ରେ 0.25% ହ୍ରାସ ଘୋଷଣା କରିଛି। ଜୁନ୍ 10 ତାରିଖ ଠାରୁ ଏସ୍ବିଆଇ ଏହାର ପାଣ୍ଠିର ମାର୍ଜିନାଲ ମୂଲ୍ୟର ଆଧାରିତ ସୁଧହାର ଏମ୍ସିଏଲ୍ରେ 0.25% ହ୍ରାସ ଘୋଷଣା କରିଛି। ଏହି ରିହାତି ପରେ ଏକ ବର୍ଷର ଅବଧି ଏମ୍ସିଏଲ୍ ହାର 7.25%ରୁ 7%କୁ ହ୍ରାସ କରିପାରିଛି। ସୂଚନାଯୋଗ୍ୟ ଯେ, କ୍ରମାଗତ 13ତମ ଥର ପାଇଁ ବ୍ୟାଙ୍କ ଦ୍ୱାରା ଏମ୍ସିଏଲ୍ ହାର କଟାଯାଇଛି। ନମ୍ବର 11, ଜୁଲାଇ 7ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ସମସ୍ତ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ସମସ୍ତ ଡିଗ୍ରୀ କଲେଜରେ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ଜୁଲାଇ 7 ତାରିଖରୁ ଆରମ୍ଭ ହେବ। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖା ଦିଆସରିଛି। ବିଶ୍ୱବିଦ୍ୟାଳୟର ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଆସନ୍ତା ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରେ 24ରୁ 23 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ 28 ଜୁଲାଇ ସୁଦ୍ଧା ପ୍ରୋଜେକ୍ଟ ପେପର ଦେବେ ବୋଲି ଏବଂ ସେହି ସମୟ ଭିତରେ ଏହାର ମାର୍କ ମଧ୍ୟ ମିଳିବ। କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ହେବ। ନମ୍ବର 12, ଅଫିସ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍। ଯେତେ ସମୟ ଅଫିସରେ ରହିବେ, ମାସ୍କ ପିନ୍ଧିବାକୁ ବାଧ୍ୟ। କୋଭିଡ ମୁକାବିଲା କ୍ଷେତ୍ରରେ ଅଫିସ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଅଫିସର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେତେ ସମୟ ଅଫିସରେ ରହିବେ, ମାସ୍କ ପିନ୍ଧିବେ। ଖିଲାପ କଲେ ବିଶୃଙ୍ଖଳା ବୋଲି ଧରାଯିବ। 2 ମିଟର ସାମାଜିକ ଦୂରତା ରକ୍ଷା କରିବେ। କୌଣସି କରିଡର ଗହଳି କରିବେ ନାହିଁ। ବସିବା ସମୟରେ ସାମାଜିକ ଦୂରତା ରଖିବେ। ଅଫିସ ଭିତରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ଡ୍ରାଇଭର, ସିକ୍ୟୁରିଟି ଗାର୍ଡ ଏବଂ ଜଗୁଆଳିଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ କୌଣସି କର୍ମଚାରୀଙ୍କ ଫୋନ୍ ବ୍ୟବହାର କରିବେ ନାହିଁ। ସିଡ଼ିରେ ଯାଆ ଆସ କରିବେ। ଲିଫ୍ଟର କମ୍ ବ୍ୟବହାର କରିବେ। ନମ୍ବର 13, ଏବେ ଏସ୍ଏମ୍ଏସ୍ ଜରିଆରେ ଭରିପାରିବେ ଜିଏସ୍ଟି ରିଟର୍ଣ୍ଣ। ଜାଣନ୍ତୁ ଏହାର ପୂରା ପ୍ରକ୍ରିୟା। ଯେଉଁ କରଦାତାଙ୍କ ଟ୍ୟାକ୍ସ ବନିନଥାଏ ଏବଂ ତାଙ୍କୁ ନିଲ୍ ରିଟର୍ଣ୍ଣ କରିବାକୁ ପଡ଼ିଥାଏ ଏବଂ ସେମାନେ ଏଥିପାଇଁ ଜିଏସ୍ଟି ପୋର୍ଟାଲ ଫର୍ମ କରୁଥିଲେ, ସେମାନେ ଏବେ ଏସ୍ଏମ୍ଏସ୍ ଜରିଆରେ ନିଜର ନିଲ୍ ରିଟର୍ଣ୍ଣ କରିପାରିବେ। ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ପ୍ରାୟ 22 ଲକ୍ଷ କରଦାତାଙ୍କୁ ଏହାଦ୍ୱାରା ଫାଇଦା ମିଳିବ। ତାଙ୍କୁ ଏବେ GSTR 3B return form ଭରିବାରେ ଆବଶ୍ୟକ ନାହିଁ। ଅର୍ଥ ମନ୍ତ୍ରାଳୟ ବିଭାଗ Central Board of Indirect Tax and Customer ଏଥିପାଇଁ ଏକ ନମ୍ବର ଜାରି କରିଛି। କରଦାତାଙ୍କୁ 14409କୁ ଯାଇ ଡାଏଲ୍ କରିବାକୁ ହେବ। ବୈଜ୍ଞାନିକଙ୍କ ବଡ଼ ଖୋଜ, ସୌରମଣ୍ଡଳ ବାହାରେ ମିଳିଲା ପୃଥିବୀ ଭଳି ଗ୍ରହ ଏବଂ ସୂର୍ଯ୍ୟ, ହୋଇପାରେ ଜୀବନ ଧାରଣ ସମ୍ଭବ। ପିଏମ୍ ମୋଦିଙ୍କ ସୁରକ୍ଷା ନେଇ ଆମେରିକା ପ୍ରସ୍ତୁତ କଲା ସ୍ୱତନ୍ତ୍ର ବିମାନ, ଭେଦ କରିପାରିବନି କୌଣସି ମିସାଇଲ। ସାବିତ୍ରୀ ରଥ ହେବେ ଓଡ଼ିଶା ହାଇକୋର୍ଟର ତୃତୀୟ ମହିଳା ବିଚାରପତି। ଆସନ୍ତୁ ଆଜିର ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଟ୍ରେ ନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ, ଜାଣନ୍ତୁ କେବେ ରହିଛି ଆବେଦନର ଶେଷ ତାରିଖ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ସୂଚନା ଜାରି କରିବା ସହ Department of Life Science Junior Research Fellowship 2020 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀରେ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ମାସିକ 35,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ତେବେ ଆସନ୍ତୁ ଜାଣିନେବା ଏ ସମ୍ପର୍କରେ ବିସ୍ତାର ଭାବରେ। ଜୁନିୟର ରିସର୍ଚ୍ଚ ଫେଲୋ ଗୋଟିଏ ପଦବୀ ରହିଛି। ମହତ୍ତ୍ୱପୂର୍ଣ୍ଣ ତାରିଖ ହେଉଛି, ଆବେଦନ ପତ୍ରର ଜମା ତାରିଖର ଶେଷ ତାରିଖ 30 ଜୁନ 2020 ଅଟେ। ଚୟନ ପ୍ରକ୍ରିୟା: ଆବେଦନକାରୀଙ୍କ ଚୟନ ପ୍ରକ୍ରିୟା ସାକ୍ଷାତକାର ଆଧାରରେ କରାଯିବ। ଆବେଦନ ପ୍ରକ୍ରିୟା: ଆବେଦନକାରୀ ଆବେଦନ ପାଇଁ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟା ପୂରଣ କରିପାରିବେ। ଧ୍ୟାନ ରଖନ୍ତୁ, ଆବେଦନ ସମୟରେ ଯେଭଳି କୌଣସି ତ୍ରୁଟି ନ ରହେ। ଯଦି କିଛି ଭୁଲ ରହିଯାଏ, ତେବେ ଆପଣଙ୍କର ଆବେଦନ ପତ୍ର ରଦ୍ଦ କରାଯିବ। କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ରହୁଛି।